Hello dear students, welcome to my YouTube channel Dev Education. ଏହି ଭିଡ଼ିଓଟି ବିଶେଷ କରି ଆଗାମୀ ଶିକ୍ଷାବର୍ଷରେ, ଆଗାମୀ ସେକ୍ସନରେ ଯେଉଁ ପିଲାମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। କ'ଣ 2023ରେ ପୁରୁଣା ଢାଞ୍ଚା ଅନୁସାରେ ପରୀକ୍ଷା ହେବ, ଯାହାକି ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଏଇଟା CBSE ନିଷ୍ପତ୍ତି ନେଇଛି। ହେଲା, ଏହି ନିଷ୍ପତ୍ତିକୁ ମଧ୍ୟ ଆମ ଓଡ଼ିଶା ସରକାର ଆପଣେଇବେ ବୋଲି ସୂଚନା ମିଳିଛି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ତା ମାଧ୍ୟମରେ ଆପଣମାନେ ପାଇଯିବେ ଏବଂ ଅପକମିଂ ଭିଡ଼ିଓ ସମ୍ପର୍କରେ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଠାରେ ଜାଣିବା। ଦେଖନ୍ତୁ, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ CBSEର ବଡ଼ ନିଷ୍ପତ୍ତି 2023, ଯାହାକି ଆଗାମୀ ଶିକ୍ଷାବର୍ଷ ପାଇଁ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ନିଷ୍ପତ୍ତିକୁ ଆପଣେଇବ ଓଡ଼ିଶା, ମାନେ ଓଡ଼ିଶା ସରକାର। ଦେଖନ୍ତୁ, 2022-23 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ଼ ପରୀକ୍ଷା କରାଯିବ ଆଗାମୀ ଶିକ୍ଷାବର୍ଷ 2022 ଏବଂ 23 ଶିକ୍ଷାବର୍ଷ ପାଇଁ। ହେଲା କି? ଆଚ୍ଛା, ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା, ଯାହାକି ଟର୍ମ 1 ଏବଂ ଟର୍ମ 2 କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତି ଆପଣେଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଯୋଜନା ପ୍ରସ୍ତୁତ କରିଛି। ହେଲା କି? ଯାହାକୁ ଆଧାର କରି ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ BSE ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ମଧ୍ୟ ସମାନ ପନ୍ଥା ଆପଣେଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନା ହୋଇଛି, ଯାହାକି ଆପଣମାନଙ୍କର 10th ଏବଂ +2 ପିଲାମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଲା। BSE ପିଲା ଏବଂ CHSE ପିଲା, ବୁଝିଲା କି? ଆଚ୍ଛା, ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖା ପ୍ରସ୍ତୁତ ହୋଇଛି। ଅର୍ଥାତ୍ ବର୍ଷକୁ କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ, ଯାହାକି ମାନେ କଥାଟା ହେଉଛି ଯେ ଏଇ ଗତ 2 ବର୍ଷ ହେଲା କରୋନା ପ୍ରଭାବରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ତା ପୂର୍ବରୁ ଯେଉଁ ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ଥିଲା, ସେଇ ଅନୁସାରେ ମାନେ 2 ବର୍ଷ ପୂର୍ବକୁ ଏବେ ଫେରିଯିବାକୁ ପଡ଼ିବ, ସେଇ ଗୋଟିଏ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ମୋଟ ସିଲାବସ୍ ପଢ଼ାଯିବା ପରିବର୍ତ୍ତେ, ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଇବା ପରିବର୍ତ୍ତେ ସିଲାବସ୍ କିଛି କମିଯାଇଥିଲା। କମିଯାଇଥିଲା କି ନାହିଁ? ଆଚ୍ଛା, 30% ସିଲାବସ୍ ଛାଣ୍ଟକାଣ୍ଟ କରାଯାଇ ଶିକ୍ଷା ପ୍ରଦାନ କରାଯାଇଥିଲା ଏବଂ ସେହି ଅନୁଯାୟୀ ପରୀକ୍ଷା ମଧ୍ୟ କରାଯାଉଛି। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। CBSE ପକ୍ଷରୁ ନଭେମ୍ବର କିମ୍ବା ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ 1 ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା କରାଯିବ। 2020 ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ରହିବ ବୋଲି ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ବୋର୍ଡ଼ ପରୀକ୍ଷା ସପକ୍ଷରେ ଅଂଶୀଦାରୀମାନେ ମତପ୍ରକାଶ କରିଛନ୍ତି। ଏବେ ସ୍ଥିତିରେ ସୁଧାର ଆସିଛି, ମାନେ କରୋନା ପ୍ରଭାବ କମିଗଲାଣି, ହେଲା କି? ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି, କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଗଲାଣି। 2022-23 ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଥିବାରୁ ସମ୍ପୂର୍ଣ୍ଣ 100% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ବର୍ତ୍ତମାନ ଯାହାହେଲେ କହିବାକୁ ଗଲେ କ'ଣ କରୋନା ଭ୍ୟାକ୍ସିନ୍ ବାହାରିବା ଫଳରେ କ'ଣ କରୋନା ମହାମାରୀ ପ୍ରଭାବ କମିଯାଇଛି। ବର୍ତ୍ତମାନ କ୍ଷେତ୍ରରେ ଅଫଲାଇନ୍ରେ ପାଠପଢ଼ା ହେଉଛି, କ୍ଲାସରୁମ୍ରେ ପାଠପଢ଼ା ହେଉଛି, ଯାହାକି ଆଶା କରାହେଉଛି ଆଗାମୀ ଶିକ୍ଷାବର୍ଷ ପାଇଁ 100%, 100% ସିଲାବସ୍କୁ କଭର୍ କରାଯିବ। CISCE board ମଧ୍ୟ ସମାନ ଢାଞ୍ଚା ଆପଣେଇବାକୁ ନିଷ୍ପତ୍ତି ନେଇଛି। ତେଣୁ CBSE board ଆଧାରରେ ଓଡ଼ିଶା ବୋର୍ଡ଼ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାଙ୍କୁ ପଢ଼ାଇବାକୁ ରୂପରେଖା ପ୍ରସ୍ତୁତ କରିଛନ୍ତି। ତା ଅର୍ଥ ଏହି ନିଷ୍ପତ୍ତିକୁ ଓଡ଼ିଶା ସରକାର ଗ୍ରହଣ କରିବେ। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ ପିଲାଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ରେ ଶିକ୍ଷା ଦେବାକୁ ନିଷ୍ପତ୍ତି ହୋଇଛନ୍ତି। ହେଲା କି? ଆଚ୍ଛା, କେବେଠାରୁ ପାଠପଢ଼ା ଆରମ୍ଭ ହେବ, କେବେ ପରୀକ୍ଷା କରାଯିବ, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଷାଣ୍ମାସିକ ପରୀକ୍ଷା କେଉଁ ସମୟରେ ଅନୁଷ୍ଠିତ ହେବ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ଯେହେତୁ CBSE ପୁଣି ଥରେ ଏକକ ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ତେଣୁ ଆମେ ମଧ୍ୟ ସମାନ ପନ୍ଥା ଆପଣେଇବୁ। ତା ଅର୍ଥ କହିବାକୁ ଗଲେ ଆମ ଓଡ଼ିଶା ବୋର୍ଡ଼ CBSE board ନିୟମକୁ ଆପଣାଉଛନ୍ତି। ହେଲା କି? CBSE ବୋର୍ଡ଼କୁ ଯେଉଁ ନିୟମ କରୁଛନ୍ତି, ସେ ନିୟମକୁ ମଧ୍ୟ ଆମ ଓଡ଼ିଶା ସରକାର, ଓଡ଼ିଶା ବୋର୍ଡ଼ ମଧ୍ୟ ଗ୍ରହଣ କରୁଛନ୍ତି, ସେ ଅନୁସାରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲା କି? ଆଚ୍ଛା, ତେଣୁ ଆମେ ମଧ୍ୟ ସମାନ ପନ୍ଥା ଆପଣେଇବୁ। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଛାତ୍ରଛାତ୍ରୀ ଓ ଅଭିଭାବକ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। ହେଲା କି? ତା ଅର୍ଥ ପିଲାମାନେ କହିବାକୁ ଗଲେ ଆଗାମୀ ଶିକ୍ଷାବର୍ଷ 22 ଏବଂ 23 ଶିକ୍ଷାବର୍ଷ ପାଇଁ, ହେଲା କି, 22 ଏବଂ 23 ଶିକ୍ଷାବର୍ଷ ପାଇଁ ପୁରୁଣା ଢାଞ୍ଚାରେ ଯେମିତି ପରୀକ୍ଷା ହେଉଥିଲା, ସେଇ ଢାଞ୍ଚାରେ ପରୀକ୍ଷା ହେବ, ଯାହାକି ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଏ ନିଷ୍ପତ୍ତି କିଏ ନେଇଛନ୍ତି? ଏ ନିଷ୍ପତ୍ତି CBSE ନେଇଛନ୍ତି। ଏଇ CBSEର ଏହି ନିଷ୍ପତ୍ତିକୁ ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ବୋର୍ଡ଼ ମଧ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିନେଇ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯିବ। ସେଥିପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି? ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.